ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଯେମିତି ଆମେ ପୂର୍ବ ଯେଉଁ କ୍ଲାସ୍ରେ କରିଥିଲେ, ମ୍ୟାଥମେଟିକ୍ସର ପାର୍ଟ 1ରେ ଆମେ ୟୁନିଟ୍ 1କୁ କମ୍ପ୍ଲିଟଲି ପଢ଼ିଥିଲେ ଏଇ ସିଲାବସ୍ ହିସାବରେ। ଆଜି ଆମେ ଦେଖିବା ୟୁନିଟ୍ 2କୁ, ଠିକ୍ ଅଛି। ୟୁନିଟ୍ 2ରେ ଯାହା ସବୁ ଯେଉଁ ମେଥଡ଼ ରହୁଛି, inductive, deductive, analysis, synthesis, play way, ତାପରେ ଯେଉଁ ରହୁଛି ପ୍ରୋଜେକ୍ଟ ମେଥଡ଼, ଠିକ୍ ଅଛି, ଏସବୁ ଆଉ ଆପ୍ରୋଚ୍ ଯେଉଁ ଅଛି, ଏଇ ଯେଉଁ କନଷ୍ଟ୍ରକ୍ଟିଭିଷ୍ଟ ଆଉ ଆକ୍ଟିଭିଟି ବେସ୍ଡ, ଏଇଟାକୁ ଆମେ କମ୍ପ୍ଲିଟ୍ କରିବା, ଠିକ୍ ଅଛି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ନା, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ନେକ୍ସଟ ଦେଖ, ଏଠି କ'ଣ ଆସୁଛି। ଆମେ ଏଇଟା ସବୁ ପଢ଼ିଥିଲେ ଅଲରେଡ଼ି, ଠିକ୍ ଅଛି। ଏଇଟା ଯେଉଁ ତା'ର ବୈଶିଷ୍ଟ୍ୟ ଗୁଡ଼ାକ ରହିଥିଲା, ନେଚର୍, ତାପରେ ବୃହତ୍ତର ଲକ୍ଷ୍ୟ, ସଂକୀର୍ଣ୍ଣ ଲକ୍ଷ୍ୟ, ଏସବୁ ଆମେ ପଢ଼ିଥିଲେ ଅଲରେଡ଼ି, ଠିକ୍ ଅଛି। ତ ଆମେ ଏଇଠୁ ଆରମ୍ଭ କରିବା ଯେ ମ୍ୟାଥମେଟିକ୍ସର କ'ଣ କ'ଣ ସବୁ ପଦ୍ଧତି ଆଉ ପନ୍ଥା ରହୁଛି, ଆମେ ଡିଟେଲ୍ସ ଭାବରେ ଏଇଠି ପଢ଼ିବା। ଓକେ, ତ ଦେଖ କ'ଣ ନା ମେଥଡ଼ ଆଣ୍ଡ ଆପ୍ରୋଚ୍ କ'ଣ କ'ଣ ସବୁ ରହୁଛି। ଫାଷ୍ଟ ଏଥିରେ ମେଥଡ଼ ଆଉ ଆପ୍ରୋଚ୍ରେ କ'ଣ ନା ଆମେ ପିଲାମାନଙ୍କୁ କିପରି ଆହୁରି ବେଟର୍ ୱେରେ ପଢ଼ାଇ ପାରିବା, ସେଇଥିପାଇଁ ଡିଫରେଣ୍ଟ ଯେଉଁ ମେଥଡ଼ ରହୁଛି, ଠିକ୍ ଅଛି। ତ ଏଇ ଯେଉଁ ମେଥଡ଼ ଅଛି, ସେଥିରେ ମ୍ୟାଥମେଟିକ୍ସର ମେଥଡ଼ରେ ଫାଷ୍ଟ ଆମେ ପଢ଼ିବା ଆରୋହ ପଦ୍ଧତି, ଠିକ୍ ଅଛି, ଇଣ୍ଡକ୍ଟିଭ୍ ମେଥଡ଼। ତ ଏଇଟା କ'ଣ ନା କେତେକ ବିଶେଷ ଓ ବାସ୍ତବ ଦୃଷ୍ଟାନ୍ତ ମାଧ୍ୟମରେ ସାଧାରଣ ସତ୍ୟତା ନିରୂପଣ କରିବା, ଠିକ୍ ଅଛି। ତ କ'ଣ ନା ଆମେ କ'ଣ କରୁଛେ, ଏକ୍ଜାମ୍ପଲ୍ ଦ୍ୱାରା ଗୋଟେ ଆମେ ଫର୍ମୁଲା ବନାଉଛେ, ଠିକ୍ ଅଛି। ଯେତେବେଳେ ଆମେ ଫର୍ମୁଲା ମେକିଂ କରୁଛେ, ବନାଉଛେ, ସେଇଟାକୁ କ'ଣ କୁହାଯାଏ ନା ସେଇଟାକୁ କୁହାଯାଏ ଆରୋହ ପଦ୍ଧତି। ଯେମିତିକି ସୂତ୍ର ପଦ୍ଧତିରେ ସୂତ୍ର ପ୍ରସ୍ତୁତି ନିମିତ୍ତ, ଠିକ୍ ଅଛି, ଫର୍ମୁଲା ଫର୍ମେସନ୍ ପାଇଁ ଏଇଟା ୟୁଜ୍ କରାଯାଏ। ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ଯାହା ସେମାନେ ଜାଣିଥାନ୍ତି, ସେଇଥିରୁ ସେମାନେ ଯାହା ନ ଜାଣିଥାନ୍ତି, ସେଇଟାକୁ ସେମାନେ ଏଥିରେ ସତ୍ୟତା ପ୍ରମାଣିତ ହୋଇଥାଏ। ଦେଖ, ଫର୍ ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, 1 + 1 2, ଠିକ୍ ଅଛି। ଏଇଟା କ'ଣ? ଏଇଟା ଗୋଟେ ଉଦାହରଣ। ଅର୍ଥାତ୍ କ'ଣ ହେଲା ନା ଦୁଇଟା ଏଇ ଯେଉଁ ଅଯୁଗ୍ମ ସଂଖ୍ୟା ରହୁଛି, ଦୁଇଟା ଅଯୁଗ୍ମ ସଂଖ୍ୟାର ଯୋଗଫଳ କ'ଣ ହେଉଛି ନା ଗୋଟିଏ ଯୁଗ୍ମ ସଂଖ୍ୟା ହେଉଛି। ଓକେ, ତ ଏଇଠି କ'ଣ? ଏଇଟା ବି ଦୁଇଟା ଅଯୁଗ୍ମ ସଂଖ୍ୟାର ଯୋଗଫଳ କ'ଣ? ଗୋଟେ ଯୁଗ୍ମ ସଂଖ୍ୟା ହେଲା, ଠିକ୍ ଅଛି। 8 ଯୁଗ୍ମ ଏଇଟା, ଠିକ୍ ଅଛି। ତାପରେ ଦେଖ, ଏଇଥିରୁ ଆମେ କ'ଣ ଜାଣିଲେ ନା ଦୁଇ ଗୋଟି ଏଇଟା କ'ଣ? ଏଇସବୁ ହେଲା ଦୃଷ୍ଟାନ୍ତ, ଠିକ୍ ଅଛି, ବାସ୍ତବ ଦୃଷ୍ଟାନ୍ତ ଆମେ ଜାଣିଲେ, ଏକ୍ଜାମ୍ପଲ୍, ଠିକ୍ ଅଛି। ଏକ୍ଜାମ୍ପଲ୍ରୁ ଆମେ କ'ଣ ଜାଣିଲେ? ଗୋଟେ ଫର୍ମୁଲା ଜାଣିଲେ ଯେ ଅଯୁଗ୍ମ, ଠିକ୍ ଅଛି, odd number plus odd number equal to କ'ଣ ହୁଏ ନା ଇଭେନ୍ ନମ୍ବର ଆସେ, ଠିକ୍ ଅଛି। ଏଇଟା କ'ଣ? ଏଥିରେ ଆମେ ଗୋଟେ ଫର୍ମୁଲା ଜାଣିଲେ। ତ ଏଇ ଯେଉଁ ଫର୍ମୁଲା ଯେଉଁଥିରୁ କ୍ରିଏଟ୍ ହେଲା, ସେଇଥିପାଇଁ ଏଟାକୁ କ'ଣ କୁହାଯାଏ ନା ଆରୋହ ପଦ୍ଧତି ବୋଲି କୁହାଯାଏ, ଠିକ୍ ଅଛି। ସେମ୍ ଏକ୍ଜାମ୍ପଲ୍ ଏପଟେ ଅଛି ଯେ କ'ଣ ନା ଦୁଇଟା ଯୁଗ୍ମ ସଂଖ୍ୟା ମିଶିଲେ ସେଇଟା ବି ଯୁଗ୍ମ ସଂଖ୍ୟା ହୁଏ। ଏଇଟା ଦୁଇଟା ଉଦାହରଣ, ବୁଝିହେଲା? ତ ଏଇ ଯେଉଁ ଏକ୍ଜାମ୍ପଲ୍ସ ଥିଲା, ଏଇ ଏକ୍ଜାମ୍ପଲ୍ ଧର ଏଇଟା କ'ଣ ଥିଲା ନା ଏଇଟା ହେଉଛି ବାସ୍ତବ ଦୃଷ୍ଟାନ୍ତ ବା ନିର୍ଦ୍ଦିଷ୍ଟ ତଥ୍ୟ ରହିଥାଏ, ଯେଉଁଟାକି ସେ ଜାଣିଥାଏ କ'ଣ ନା 1 + 1 2 ଆଉ 3 + 5 8। ଏଇଟା ସେ କ'ଣ ସେ ଜାଣିଥାଏ, ଠିକ୍ ଅଛି। ତ ମୂର୍ତ୍ତ ବୁଝିହେଲା? ତ ଏଇଥିରୁ କ'ଣ କରୁଛି ନା ସେ ଫର୍ମୁଲାଟି ତିଆରି କରୁଛି। ଯେମିତିକି ଏଇଠି ଦେଖ, ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଗୋଟିଏ ଯୁଗ୍ମ ସଂଖ୍ୟା ହେଲା। ଏଇଟା କ'ଣ? ଏଇଟା ହେଉଛି ଗୋଟେ ଫର୍ମୁଲା ସୃଷ୍ଟି କରାଗଲା। ଓକେ, ସାଧାରଣ ତଥ୍ୟ ଯେଉଁ ଅଛି, ନିର୍ଦ୍ଦିଷ୍ଟ ଉଦାହରଣରୁ ସେ କ'ଣ ଜାଣିଲା ନା ଗୋଟିଏ ସୂତ୍ର ସେ ତିଆରି କରୁଛି। ଓକେ, ଅମୂର୍ତ୍ତ କ'ଣ ନା ମୂର୍ତ୍ତ ତଥା ମୂର୍ତ୍ତ ତଥ୍ୟ, ଅମୂର୍ତ୍ତ ସେ ଜାଣୁଛି ମୂର୍ତ୍ତ ତଥ୍ୟ ମାଧ୍ୟମରେ, ଯାହା ଅଛି ସେଇଥିରୁ ସେ ଅମୂର୍ତ୍ତ ଆଡ଼କୁ ଯାଉଛି। ଗୋଟେ ଜିନିଷ ସେ ଜାଣିଲା, ଗୋଟେ ଜିନିଷ ସେ ଫର୍ମେସନ୍ କଲା ସୂତ୍ରକୁ, ବୁଝିହେଲା? ଆରୋହ ପଦ୍ଧତି ବୁଝିପାରିଲ? ତ ନେକ୍ସଟ ଦେଖ, ଏଇ ଯେଉଁ ଆରୋହ ପଦ୍ଧତି ରହୁଛି, ଏଇଟା କ'ଣ ନା ଏଇ ଯେଉଁ ଛୋଟ ଛୋଟ କ୍ଲାସ୍ ମାନଙ୍କରେ ଏଇଟାକୁ ବେଶୀ ଗୁରୁତ୍ୱ ଦିଆଯାଇଥାଏ। କାହିଁକି ନା ଏହାଦ୍ୱାରା କ'ଣ ହୁଏ ନା ଶିକ୍ଷାର୍ଥୀମାନେ ଯେଉଁ ଫର୍ମୁଲା ରହୁଛି ବା ସୂତ୍ର ରହୁଛି, ସେଇଟାକୁ ଧୀରେ ଧୀରେ ସେମାନେ ଶିଖନ୍ତି କେମିତି ଫର୍ମୁଲାର ଫର୍ମେସନ୍ ହେଇଛି। ଓକେ, ତ ନେକ୍ସଟ ଦେଖିବା। ନେକ୍ସଟ ଆସୁଛି ତା'ର ଉପଯୋଗିତା। ଉପଯୋଗିତା କ'ଣ କ'ଣ ସବୁ ରହିଛି ଦେଖ। ଏହାର ଯେଉଁ ମନସ୍ତାତ୍ତ୍ୱିକ ବା ସ୍ୱାଭାବିକ ବିକାଶ ହୋଇଥାଏ, ସିଦ୍ଧାନ୍ତୀକରଣ କରିଥାଏ, ଶିକ୍ଷାଦାନ ସକ୍ରିୟ ଆଉ ଅର୍ଥପୂର୍ଣ୍ଣ କରିଥାଏ, ଠିକ୍ ଅଛି। ଏଟାକୁ ସକ୍ରିୟ କ'ଣ ନା ପିଲା ନିଜେ ସେଥିରେ ଆକ୍ଟିଭଲି ପାର୍ଟିସିପେଟ୍ କରେ ଆଉ ଯେଉଁ ସୂତ୍ର ତିଆରି କରିଥାଏ। ଆଉ ଏଇଟା ଯେହେତୁ ସୂତ୍ର ସେ ନିଜେ ତିଆରି କରୁଛି, ଗୋଟେ ଜିନିଷ ପ୍ରତି ତା'ର ଅଣ୍ଡରଷ୍ଟାଣ୍ଡିଂ ବେଶୀ ଆସିଥାଏ, ତ ସେଇଟା ଅର୍ଥପୂର୍ଣ୍ଣ ବି ହୋଇଥାଏ ଏବଂ ଆବିଷ୍କାର ମନୋବୃତ୍ତିର ବିକାଶ ହୁଏ। ଆବିଷ୍କାର ମନୋବୃତ୍ତି କ'ଣ ନା ସେ ଫର୍ମୁଲାକୁ ସେ ତିଆରି କରୁଛି, ଠିକ୍ ଅଛି। ଆବିଷ୍କାରମୂଳକ ଯେଉଁ ତା'ର ମନୋବୃତ୍ତି ରହିଥାଏ। ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ମଧ୍ୟ ସୃଷ୍ଟି କରିଥାଏ। କାହିଁକି ନା ଏମାନେ କ'ଣ କରୁଛନ୍ତି ନା ସେ ଫର୍ମୁଲା ମେକିଂରେ ସେମାନେ ନିଜେ ଇନଭଲ୍ଭ ରହୁଛନ୍ତି। ସେଇଥିପାଇଁ ସେମାନେ ଜାଣନ୍ତି ଯେ ସେ ଯେଉଁ ସୂତ୍ରଟି ରହୁଛି, ସେଇ ଜିନିଷଟା ସେଇଟା ମାନେ ସତ୍ୟତା ଅଟେ, ଠିକ୍ ଅଛି। ବାସ୍ତବ ଜୀବନ ପାଇଁ ଏଇଟା ମଧ୍ୟ ଉପଯୋଗ ହୋଇଥାଇପାରେ। କାହିଁକି ନା ସେମାନଙ୍କର ଆବିଷ୍କାରମୂଳକ ଯେଉଁ ମନୋବୃତ୍ତି ଡେଭଲପ୍ ହେଉଛି, ତ ସବୁ ଜିନିଷରେ ସେଇଟା ଡେଭଲପ୍ କରିବ। ନେକ୍ସଟ ଦେଖ, ତା'ର ସୀମିତତା କ'ଣ କ'ଣ ସବୁ ରହୁଛି, ଲିମିଟେସନ୍। ଏଇଟା ବିସ୍ତାରିତ ଅଟେ, ସୁଦୀର୍ଘ ଏବଂ ସମୟ ସାପେକ୍ଷ ଅଟେ ଆଉ ପରିଶ୍ରମ ସାଧ୍ୟ ଅଟେ, ଠିକ୍ ଅଛି। ଏହାର ଯେଉଁ ମୁଖ୍ୟ ଯେଉଁ ସୀମିତତା ରହୁଛି ବା ଡିମେରିଟ୍ ଆମେ କହିପାରିବା, ଲିମିଟେସନ୍, ଏଇଟା ବହୁତ ବିସ୍ତାରିତ ହୋଇଥାଏ, ଠିକ୍ ଅଛି, ଲେନ୍ଦି ପ୍ରୋସେସ୍। ଓକେ, ଆଉ ଏଇଟା ଟାଇମ୍ ଟେକିଂ ମଧ୍ୟ, ଠିକ୍ ଅଛି। ଫର୍ମୁଲା ଆପ୍ଲାଏ କରିଲେ ଆମେ ସଡ଼ନଲି ଆନ୍ସର୍ ପାଇଯାଉ, କିନ୍ତୁ ଏଇ ପଦ୍ଧତିରେ ଏଇଟା କ'ଣ, ଏଇଟା ବହୁତ ଟାଇମ୍ ଲାଗିଥାଏ, ବୁଝିହେଲା?
ଆଉ ପରିଶ୍ରମ ମଧ୍ୟ ଲାଗିଥାଏ, ଅଧିକା ପରିଶ୍ରମ ଲାଗିଥାଏ, ମାନେ ଗୋଟେ ଜିନିଷକୁ ଆନାଲିସିସ୍ କରିକି ଏସବୁ କରାଯାଇଥାଏ। ଓକେ, ମାନସିକ କ୍ଳାନ୍ତି ଓ ଅନାଗ୍ରହ ସୃଷ୍ଟି କରିଥାଏ। ଠିକ୍ ଅଛି, ଏଇଟା ଯଦି ଜଣେ କରୁଛି, ଫର୍ମୁଲା ଜାଣିନି, ତ ଏଇଟା କରୁଛି, ସେ ବାରମ୍ବାର ବାରମ୍ବାର କରୁଥିବ ଆନ୍ସର୍ ନ ପାଇଲା ଯାଏଁ। ଠିକ୍ ଅଛି, ତ ଏଥିରେ କ୍ଳାନ୍ତି ମଧ୍ୟ ସୃଷ୍ଟି ହୋଇପାରେ ଏବଂ ଯଦି ଆନ୍ସର୍ ସେ ନ ପାଉଛି, ଫର୍ମୁଲା ନ ପାଉଛି, ତେବେ ଅନାଗ୍ରହ ମଧ୍ୟ ସୃଷ୍ଟି ହୋଇଥାଏ। ଆଉ ଏଥିପାଇଁ କ'ଣ ଦକ୍ଷ ଶିକ୍ଷକଙ୍କ ଆବଶ୍ୟକ ହୋଇଥାଏ। ଠିକ୍ ଅଛି, ଯଦି ଜଣେ ଶିକ୍ଷକ ଦକ୍ଷ ଅଟେ, ତାର ଠିକ୍ ନଲେଜ୍ ଅଛି, ତାହେଲେ ସେ ଏଇ ଆବିଷ୍କାରମୂଳକ ଯେଉଁ ପଦ୍ଧତି ରହିଛି, ଆରୋହ ପଦ୍ଧତିରେ ପିଲାମାନଙ୍କୁ ଶିଖାଇ ପାରିବ। ବୁଝିହେଲା? ତ ଆରୋହ ପଦ୍ଧତି ବୁଝିହେଲା ନା? ଆରୋହ ପଦ୍ଧତିରେ କ'ଣ ହେଉଛି ନା ଫର୍ମୁଲାକୁ ତିଆରି କରାଯାଏ। ଠିକ୍ ଅଛି, ଏଟାକୁ ମନେ ରଖିବ। ନେକ୍ସଟ ଦେଖ, ଅବରୋହ ପଦ୍ଧତି ବା ଯେଉଁ ଡିଡକ୍ଟିଭ୍ ମେଥଡ଼। ଡିଡକ୍ଟିଭ୍ ମେଥଡ଼ କ'ଣ? ଆରୋହ ପଦ୍ଧତିର ଓଲଟା ଏଇଟା। ଠିକ୍ ଅଛି, ଇଣ୍ଡକ୍ଟିଭ୍ର ଓଲଟା ଡିଡକ୍ଟିଭ୍। ଏଇଟା କ'ଣ ନା ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ପ୍ରୟୋଗ କରାଯାଇଥାଏ। ଠିକ୍ ଅଛି, ସାଧାରଣ ସତ୍ୟ କ'ଣ ନା ସାଧାରଣ ସତ୍ୟ ହେଉଛି ଗୋଟେ ଫର୍ମୁଲା। ଠିକ୍ ଅଛି, ଗୋଟେ ଫର୍ମୁଲା ଯେଉଁଟାକୁ କ'ଣ କୁହାଯାଏ ନା ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଏଇଟାକୁ ପ୍ରୟୋଗ କରାଯାଏ। ଏହାର ସର୍ବାଧିକ ବ୍ୟବହାର କରାଯାଏ କାହିଁକି? କାହିଁକିନା ଏଇଟା କମ୍ ଟାଇମ୍ରେ ହେଇଯାଏ। ଯେଉଁମାନେ ଫର୍ମୁଲା ଜାଣିଛନ୍ତି, ସଡ଼ନଲି ସେଇଟାକୁ ପୁଟ୍ କରିକି ଆନ୍ସର୍ ବାହାର କରନ୍ତି। ଠିକ୍ ଅଛି, ପୂର୍ବ ପ୍ରତିଷ୍ଠିତ ସୂତ୍ର ବା ନିୟମ ଉପରେ ଏଇଟା ପର୍ଯ୍ୟବସିତ ହୋଇଥାଏ ଆଉ ଏଇଟା ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ ଯାଏ। ଠିକ୍ ଅଛି, ପଦ୍ଧତି ସଠିକ୍ ଓ ନିର୍ଭୁଲ ହେବ ଯଦି, ଠିକ୍ ଅଛି, ପଦ୍ଧତିଟା ସଠିକ୍ ଆଉ ନିର୍ଭୁଲ ସେତେବେଳେ ହେବ ଯେତେବେଳେ କ'ଣ ନା ସେ ଯେଉଁ ଫର୍ମୁଲା ରହୁଛି, ଓକେ, ଫର୍ମୁଲା ରହୁଛି, ସେଇଟା କ'ଣ ନା ସୁସଙ୍ଗତ ଥିବ, ଠିକ୍ ଥିବା ଦରକାର ଏବଂ ବିରୋଧୀ ହେଉନଥିବ। ଠିକ୍ ଅଛି, ବିରୋଧୀ ହେବା ଦରକାର ନାହିଁ। ତାର ଯେଉଁ କଣ୍ଡିସନ୍ ସବୁ ଥାଏ, ସେ କଣ୍ଡିସନ୍ଟା ଠିକ୍ ହିସାବରେ ସେଇଠି ଆପ୍ଲାଏ ହେଉଥିବା ଦରକାର, ନହେଲେ କ'ଣ ସେ ଫର୍ମୁଲାଟା କାମ କରିବ ନାହିଁ। ବୁଝିଲା? ଯେମିତିକି ଏଇଠି ଦେଖ, A plus B equal to B plus A। ଠିକ୍ ଅଛି, both should be related. ଏ ଦୁଇଟା ରିଲେଟେଡ଼୍ କାହିଁକି? କାହିଁକି ନା ଆମେ ଯଦି 5 plus 3 equal to କେତେ? 8 ହେଉଛି। ଠିକ୍ ସେହିପରି 3 plus 5 equal to 8। Okay, one should not go against another. ଠିକ୍ ଅଛି, ଏ ଯେଉଁ ଏ ବି ରହୁଛି, ଏଇଟା ଯଦି ଏଇ 5 ଏଇଠି ଅଛି, ଠିକ୍ ଅଛି, କିନ୍ତୁ ଏଇଠି ଆମେ ଯଦି ଏଇଟାକୁ 8 କରିଦେବା, ତାହେଲେ ଏଇଟା ଭୁଲ ହେଇଯିବ। ଠିକ୍ ଅଛି, ସେଇଥିପାଇଁ କ'ଣ ନା ଏଇ ଯେଉଁ ଡାଟା ରହୁଛି, ସେଇଟା ସଠିକ୍ ହେବା ଦରକାର। ଯେଉଁଟା ଏ ଏଠି ଏ ଯେମିତି ଅଛି, ଏଠି ଏ ସେମିତି ହେବ। ବୁଝିହେଲା? ତ ନେକ୍ସଟ ଦେଖ, ସରଳ ହେବ ଏବଂ ଦ୍ୱିଅର୍ଥବୋଧକ ହେଉନଥିବ। ଠିକ୍ ଅଛି, ଏଇ ଯେଉଁ ଫର୍ମୁଲାଟା ଥିବ, ସେଇଟା କ'ଣ ସରଳ ହେବା ଦରକାର ଏବଂ ଦ୍ୱିଅର୍ଥବୋଧକ ହେଉନଥିବ, ଯଦ୍ୱାରା କ'ଣ ସେଥିରେ ସନ୍ଦେହ ମଧ୍ୟ ରହିବା ଦରକାର ନାହିଁ। ଯଦି ସନ୍ଦେହ ରହୁଛି, ପିଲାମାନେ ଠିକ୍ ଭାବରେ କରିପାରିବେ ନାହିଁ। ଓକେ, ଆଉ ପିଲାମାନେ ମନେ ରଖିବା ପାଇଁ ସେଇଟା ଇଜି ହେଉଥିବ। ଠିକ୍ ଅଛି, ଯଦି ସେଇଟା ସରଳ ହେଉଛି। ସୂତ୍ର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ପ୍ରୟୋଗ ହେବ। ଠିକ୍ ଅଛି, ସୂତ୍ର ତ ଭେରାଇଟି ଟାଇପ୍ର ହୋଇଥାଏ, ତ କେଉଁ ସୂତ୍ରଟା କେଉଁଠି ଆପ୍ଲାଏ ହେବ, କେଉଁଠି ପ୍ରୟୋଗ ହେବ, ସେଇଟା ଜାଣିବା ଦରକାର। ଓକେ, ତାର ନେକ୍ସଟ ପଏଣ୍ଟ ଦେଖ କ'ଣ ନା ଉକ୍ତି ଗୁଡ଼ିକ ତଥ୍ୟାବଳୀର ବିରୋଧାଚରଣ କରୁନଥିବ। ଯେଉଁ ତଥ୍ୟାବଳୀ ଥିବ, ତାର ବିରୋଧାଚରଣ କରୁନଥିବ, ଅର୍ଥାତ୍ ଯାହା ତଥ୍ୟ ଥିବ ସେଇ ହିସାବରେ ସୂତ୍ର ହେବା ଦରକାର। ବୁଝିହେଲା? ଯେଉଁଟା ସପୋଜ୍ ଆମେ ଯଦି ଦେଖିବା, ଯେଉଁ ନେଗେଟିଭ୍ ନମ୍ବର୍ସ ରହୁଛି, ନେଗେଟିଭ୍ ନମ୍ବର୍ସ ଯେଉଁଠି ଅଛି, ସେଇଟା ସେଇ ହିସାବରେ ଫର୍ମୁଲା ରହିଥିବା ଦରକାର ଏବଂ ପଜିଟିଭ୍ ନମ୍ବରରେ ପଜିଟିଭ୍ ହିସାବରେ ଫର୍ମୁଲା ରହିଥିବା ଦରକାର। ଠିକ୍ ଅଛି, ତ ନେକ୍ସଟ ଦେଖ, ଉଦାହରଣ ଦେଖ। ଏଠି କ'ଣ 3x 3x ଓ ଏଇଟା 3 ଓ ସପୋଜ୍ ଏଇଟା ହେଉଛି 3 ଆଉ ଏଇଟା ହେଉଛି କ'ଣ ନା ଏଇଟା ହେଉଛି 5। ଓକେ, ତ 3 ଓ 5 ଯୋଗଫଳ ଯୁଗ୍ମ ନା ଅଯୁଗ୍ମ ସଂଖ୍ୟା ହେବ? ଯେମିତି ଏଇଟା ଆମେ ଜାଣିଛେ ଅଯୁଗ୍ମ ସଂଖ୍ୟା ଆଉ ଏଇଟା ବି ଅଯୁଗ୍ମ ସଂଖ୍ୟା, ତ ସେଇ ହିସାବରେ ଗୋଟେ ଫର୍ମୁଲା ଆମେ ଷ୍ଟାର୍ଟିଂରୁ ମଧ୍ୟ ପଢ଼ିଥିଲେ ଯେ କ'ଣ ନା ଅଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା ମିଶିଲେ ଯୁଗ୍ମ ସଂଖ୍ୟା ହେଉଛି। ତ ସେଇଥିପାଇଁ କ'ଣ ନା ଆମେ ଡାଇରେକ୍ଟ ଏଇଠି କରିପାରିବା ଯେ ଏଇଟା ଗୋଟିଏ ଯୁଗ୍ମ ସଂଖ୍ୟା ହେବ। ଠିକ୍ ଅଛି, ତ ଏଇଥିରେ କ'ଣ କଲେ? ଆମେ ଫର୍ମୁଲାର ୟୁଜ୍ କଲେ। ଠିକ୍ ଅଛି, କାହିଁକି ନା ଏଇଟା ହେଉଛି ଅବରୋହ ପଦ୍ଧତି। ଅବରୋହ ପଦ୍ଧତିରେ ଫର୍ମୁଲାର ୟୁଜ୍ କରାଯାଏ, ଯେଉଁଟାକି ଆଗରୁ ଅଛି। ଏଇଟା ହେଉଛି ଗୋଟେ ସାଧାରଣ ସତ୍ୟ, ଯେଉଁଥିରୁ ଆମେ ତାର ସଲ୍ୟୁସନ୍ଟା ବାହାର କଲେ। ବୁଝିହେଲା? ତାପରେ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଯଦି ଦେଖିବା, ଗୋଟିଏ ତ୍ରିଭୁଜର କ'ଣ ନା କୋଣ ଏ ହେଉଛି 80 ଡିଗ୍ରୀ, ବି ହେଉଛି 30 ଡିଗ୍ରୀ। ଓକେ, ତ ସି କେତେ ହେବ ବୋଲି ପଚାରିଛି। ଠିକ୍ ଅଛି, ଏଇଟା ଆମେ ଆରୋହ ପଦ୍ଧତି ହିସାବରେ ଯଦି କରିବା, ବହୁତ ଲେନ୍ଦି ହେବ। କିନ୍ତୁ ଯଦି ଫର୍ମୁଲା ଯଦି ଆମେ ଜାଣିଛେ, ଏ ଫର୍ମୁଲାଟା କ'ଣ ନା A plus B plus C କେତେ ନା ଗୋଟେ ତ୍ରିଭୁଜର ଯେଉଁ କୋଣର ସମଷ୍ଟି କେତେ? ତିନି କୋଣର ସମଷ୍ଟି 180 ଡିଗ୍ରୀ। ତ 180ରୁ ଆମେ ଏଇ ଦୁଇଟାକୁ ମାଇନସ୍ କରିଦେବା। ଠିକ୍ ଅଛି, ତ ଏଇ ଦୁଇଟାକୁ ମାଇନସ୍ କଲେ ସି କେତେ ଜଣାପଡ଼ିବ। ତ ଏଇଟା କ'ଣ ଆମେ ଫର୍ମୁଲାର ୟୁଜ୍ କଲେ। ବୁଝିଲା? ଏଇଟା ହେଉଛି କ'ଣ ଅବରୋହ ପଦ୍ଧତି, ଯେଉଁଥିରେ ଆମେ ଫର୍ମୁଲାର ୟୁଜ୍ କରିକି ମ୍ୟାଥମେଟିକ୍ସର ସଲ୍ୟୁସନ୍ କରିଥାଉ। ବୁଝିହେଲା? ନେକ୍ସଟ ଦେଖ, ତାପରେ ଆସୁଛି ଆଡ଼ଭାଣ୍ଟେଜେସ୍। ଓକେ, ଉପଯୋଗିତା କ'ଣ କ'ଣ ରହୁଛି? ଏଇଟା ସଂକ୍ଷିପ୍ତ ଏବଂ କମ୍ ସମୟ ଆବଶ୍ୟକ, ଯେହେତୁ ଆମେ ଫର୍ମୁଲାର ୟୁଜ୍ କରୁଛେ। ତାପରେ ସ୍ମୃତି ଶକ୍ତିର ବିକାଶ, ମନେ ରଖିବାର ଯେଉଁ କାପାସିଟିଟା ଡେଭଲପ୍ ହେବ। ତାପରେ ସମସ୍ୟା ସମାଧାନ ପ୍ରତି, ସମସ୍ୟା ସମାଧାନର କ'ଣ ଗତି ଏବଂ ପ୍ରଗତିକୁ ତ୍ୱରାନ୍ୱିତ କରିଥାଏ। ସ୍ପିଡ଼, ଏଇଟା ଅଧିକ ସ୍ପିଡ଼ ହୋଇଥାଏ, ଠିକ୍ ଅଛି। ଯିଏ ଅଧିକ ସ୍ପିଡ଼ ସେ ଫର୍ମୁଲାକୁ ମନେ ରଖିକି ତାକୁ ତା'ର ଯେଉଁ ଆପ୍ଲାଏଟା ଜାଣିଛି, ସେଇଟା ସେ ଅଧିକ ସ୍ପିଡ଼ କରିପାରିବ। ପ୍ରାରମ୍ଭିକ ବିଦ୍ୟାର୍ଥୀଙ୍କ ପାଇଁ ଉପଯୋଗୀ, ଠିକ୍ ଅଛି। ଯେଉଁ ପ୍ରାରମ୍ଭିକ ବିଦ୍ୟାର୍ଥୀ ଥାଆନ୍ତି, ସେମାନଙ୍କ ପାଇଁ ଏଇଟା ଉପଯୋଗୀ ରହିଥାଏ। ଅଙ୍କ କଷିବାର କୌଶଳ ବୃଦ୍ଧି ପାଇଥାଏ, ଠିକ୍ ଅଛି। ଏଇ ଯେଉଁ ମ୍ୟାଥମେଟିକ୍ସ ଫର୍ମୁଲାକୁ ୟୁଜ୍ କରିକି। ତା'ର ସୀମିତତା କ'ଣ କ'ଣ ରହିଛି ଦେଖ। ଏହା ମୁଖସ୍ଥୀକରଣ ପ୍ରକ୍ରିୟା, ଠିକ୍ ଅଛି। ଯେ ଫର୍ମୁଲା ଯେଉଁ ଅଛି, ସେ ଫର୍ମୁଲାକୁ ଏଥିରେ ମନେ ରଖିବାକୁ ପଡ଼ିଥାଏ। ଶିକ୍ଷାର୍ଥୀ ନିଷ୍କ୍ରିୟ ହୋଇଯାଏ ଏବଂ ଶିକ୍ଷକ ସକ୍ରିୟ ହୋଇଯାଆନ୍ତି। ଏଥିରେ କ'ଣ ହେଉଛି ନା ଶିକ୍ଷାର୍ଥୀ ନିଷ୍କ୍ରିୟ କ'ଣ ପାଇଁ ହୁଏ ନା ଗୋଟେ ମ୍ୟାଥମେଟିକ୍ସର ନମ୍ବର ଆସିଲା ଯଦି, ଟିଚର ସେଇଠି କ'ଣ ଡାଇରେକ୍ଟ ଫର୍ମୁଲାକୁ ଆପ୍ଲାଏ କରିଦେବେ। ଆଉ ଏଥିରେ କ'ଣ ନା ଶିକ୍ଷାର୍ଥୀ ନିଷ୍କ୍ରିୟ ହୋଇଗଲା, ସେ କିଛି ବୁଝିପାରିଲାନି, କିଛି କଲାନି ବି, ଡାଇରେକ୍ଟ ଏଇଠି କରାଗଲା। ଏଥିରେ ଶିକ୍ଷକ କେବଳ ଏଇଟାକୁ କରନ୍ତି, ଠିକ୍ ଅଛି। ଏଇଟା ଗୋଟେ ତା'ର ଡିମେରିଟ୍ସ। ବାସ୍ତବ ଓ ନିର୍ଦ୍ଦିଷ୍ଟ ଉଦାହରଣ ବିନା ସୂତ୍ର ବୁଝିବା କଷ୍ଟସାଧ୍ୟ, ଠିକ୍ ଅଛି। ଯେଉଁ ସୂତ୍ର ରହୁଛି, ସୂତ୍ର କ'ଣ ନା ସେଇଟା କିଛି ବାସ୍ତବ ଏବଂ ଯେଉଁ ନିର୍ଦ୍ଦିଷ୍ଟ ଉଦାହରଣ ଦ୍ୱାରା ଯଦି ବୁଝିଛନ୍ତି, ସେଇଟା ଅର୍ଥପୂର୍ଣ୍ଣ ହେବ, ଯେଉଁଟା ଆରୋହ ପଦ୍ଧତିରେ ଥାଏ। କିନ୍ତୁ ଡାଇରେକ୍ଟ ଯଦି ଏଠି ସୂତ୍ର ଯେହେତୁ ରହୁଛି, ତ ଏଇଟା କ'ଣ କଷ୍ଟସାଧ୍ୟ ଅଟେ ବୁଝିବା ପାଇଁ, ଠିକ୍ ଅଛି। ଯେଉଁ କନଫିଡେନ୍ସ ମଧ୍ୟ ଆସିବ ନାହିଁ, ଆତ୍ମବିଶ୍ୱାସ ମଧ୍ୟ ଏଥିରେ ରହିନଥାଏ ଯେ ଏଇ ଫର୍ମୁଲାଟା ମୁଁ ୟୁଜ୍ କଲେ ତା'ର ଆନ୍ସର୍ଟା ଆସିବ କି ନାହିଁ, ଏଇଟା ମଧ୍ୟ ପିଲାଙ୍କ ମଧ୍ୟରେ ସନ୍ଦେହ ରହିଯାଏ, ବୁଝିଲା? ନେକ୍ସଟ ଦେଖ, ତାପରେ ଆସୁଛି ଆଉ ଗୋଟେ ନେକ୍ସଟ ପଦ୍ଧତି, ବିଶ୍ଳେଷଣ ପଦ୍ଧତି। ଓକେ, ତ ବିଶ୍ଳେଷଣ ପଦ୍ଧତି କ'ଣ ନା ବିଶ୍ଳେଷଣ ପଦ୍ଧତି ହେଉଛି ଭାଗ ଭାଗ କରିବା, ଠିକ୍ ଅଛି। ଯେଉଁ ନମ୍ବର୍ସ ରହିଥାଏ, ତାକୁ ଡିଭାଇଡ଼ ଡିଭାଇଡ଼ କରିକି ତା'ର ସଲ୍ୟୁସନ୍ କରିବା। ସମସ୍ୟାକୁ ଅର୍ଥପୂର୍ଣ୍ଣ ଅଂଶରେ ଭାଗ କରାଯିବ, ଠିକ୍ ଅଛି, ଏବଂ ତା'ର ସମାଧାନ କରାଯିବ, ବୁଝିହେଲା? ସମସ୍ୟାର ସରି ସମାଧାନର ପନ୍ଥା ଆବିଷ୍କାର କରିବା, ସମାଧାନର ପନ୍ଥା ଆବିଷ୍କାର କରିବା ଏହାର ମୂଳ ଲକ୍ଷ୍ୟ ଅଟେ। ଓକେ, ଦେଖିବା ତାର ସୋପାନ ସବୁ କ'ଣ କ'ଣ। ଦେଖ ନା ଫାଷ୍ଟକୁ କ'ଣ ନା ତାର ଯେଉଁ ଅର୍ଥପୂର୍ଣ୍ଣ ଅଂଶକୁ ଚିହ୍ନଟ କରିବା ଏବଂ ପୂର୍ବ ଜ୍ଞାନ ଓ ଅଭିଜ୍ଞତା ସମ୍ପର୍କ ନିରୂପଣ କରିବା, ଠିକ୍ ଅଛି। ଯେଉଁ ଅର୍ଥପୂର୍ଣ୍ଣ ଅଂଶକୁ ତାକୁ ମାନେ ଡିଭାଇଡ଼ କରିବା, ଡିଭାଇଡ଼ କରିସାରିଲା ପରେ ଆମେ ସମ୍ପର୍କ ନିରୂପଣ କରିବା ଏବଂ ତାର ସମସ୍ୟା ସମାଧାନର ପନ୍ଥା ନିରୂପଣ କରିବା, ଠିକ୍ ଅଛି। ଯେଉଁ ଥର୍ଣ୍ଡାଇକ୍ ଅଛନ୍ତି, ସେ "Analysis is the highest intellectual performance of the mind" ବୋଲି ସେ କହିଥିଲେ। ଏଟାକୁ ମନେ ରଖିବ, ଠିକ୍ ଅଛି। କିଏ କହିଥିଲେ ବୋଲି ବେଳେବେଳେ କ୍ୱେଶ୍ଚନ୍ ପଳେଇ ଆସେ। ଓକେ, ଆମେ ଏକ୍ଜାମ୍ପଲ୍ ଥ୍ରୁରେ ଏଟାକୁ ବୁଝିବା। ଦେଖ, ଏଇଟା ତାର ଯେଉଁ ନେଚର୍ ରହିଛି ଦେଖିବ, ଅଜ୍ଞତାରୁ ଜ୍ଞତା ଆଡ଼କୁ ଏଇଟା ଯାଇଥାଏ ଏବଂ ଶେଷରୁ ଆରମ୍ଭ ଆଡ଼କୁ ଏଇଟା ହୋଇଥାଏ, ଠିକ୍ ଅଛି। ଆମେ ଏକ୍ଜାମ୍ପଲ୍ ଥ୍ରୁରୁ ଜାଣିଲେ ବୁଝିପାରିବ। ଦେଖ, ଏଥିରେ କ'ଣ କ'ଣ ରହୁଛି ନା ସ୍ୱୀକାର୍ଯ୍ୟ ଗୋଟେ ଥାଏ, ଯାହା ସତ୍ୟ ଏବଂ ଦେଇଥାଏ, ଠିକ୍ ଅଛି। ଆଉ ସିଦ୍ଧାନ୍ତ କ'ଣ ନା ପ୍ରମାଣ କରିବାକୁ ଥାଏ। ଯେଉଁଟା ଆମକୁ ପ୍ରମାଣ କରିବାକୁ ହୋଇଥାଏ, ସେଟାକୁ ଆମେ ସିଦ୍ଧାନ୍ତ କହିବା। ଯାହା ଦେଇଥାଏ, ସେଟାକୁ ସ୍ୱୀକାର୍ଯ୍ୟ କହିଥାଉ, ଠିକ୍ ଅଛି। ଯେମିତିକି ଏଇଠି ଦେଖ, ଯଦି x by y equal to a by b ହୁଏ, ତେବେ ପ୍ରମାଣ କର ଯେ x b equal to a y by a y, ଠିକ୍ ଅଛି। ଏଇଟାକୁ ପ୍ରମାଣ କର ବୋଲି ଏଇଟାକୁ କୁହାଯାଇଛି, ଠିକ୍ ଅଛି। କିନ୍ତୁ ଏଇଟା କ'ଣ ସ୍ୱୀକାର୍ଯ୍ୟ, ଯେଉଁଟାକି ଦିଆହେଇଛି। ଓକେ, ଯେଉଁ ଉପପାଦ୍ୟ ଗୁଡ଼ିକ ରହିଥାଏ ଜ୍ୟାମିତିରେ, ସେଇଥିରେ ପ୍ରାୟ ଏଇ ଟାଇପ୍ର କ୍ୱେଶ୍ଚନ୍ ରହିଥାଏ। ଓକେ, ଯେମିତିକି ଦେଖ, ଏଠି ଦେଖ, ଉଦାହରଣ ଦେଖିବା। ଏଠି କ'ଣ ଦେଇଛି ନା a by b equal to c by d ହୁଏ, ତେବେ ପ୍ରମାଣ କର ଯେ। ଏଇଟା ତ ଦେଇଦେଲା, ସେ ସ୍ୱୀକାର୍ଯ୍ୟ ଅଟେ, ବୁଝିହେଲା? ଯେଉଁଟା ଦିଆ ହେଇଥାଏ ସେଇଟା ସ୍ୱୀକାର୍ଯ୍ୟ, ଆଉ ଯେଉଁଟା ପ୍ରମାଣ କରିବାକୁ ଥାଏ ସେଇଟା କ'ଣ ନା ସେଇଟା ହେଉଛି ସିଦ୍ଧାନ୍ତ। ଏଇଟାକୁ କର ବୋଲି କହିଛି, ଦେଖ, ଠିକ୍ ଅଛି। ତ ଏଇଟାକୁ ଡିଭାଇଡ଼ କରାଗଲା, ଦେଖ, ଠିକ୍ ଅଛି। ଡିଭାଇଡ଼ କରାଯାଇକି ମଲ୍ଟିପ୍ଲାଏ କରାଯିବ। ଏଇଟା କ'ଣ ନା ଅର୍ଥପୂର୍ଣ୍ଣ ଅଂଶକୁ ଭାଗ କରି କରି ସେଇଟାକୁ ସମ୍ପର୍କ ନିର୍ଣ୍ଣୟ କରାଯାଏ ଏବଂ ଲାଷ୍ଟକୁ ଆନ୍ସର୍ ତାର ଯେଉଁ ପ୍ରୁଫ୍ଟା କରାଯାଇଥାଏ, ଠିକ୍ ଅଛି। ଲାଷ୍ଟରେ ପ୍ରୁଫ୍ ହେବ, ଏଇଟା ଅଟୋମେଟିକ୍ ପ୍ରୁଫ୍ ହେଇଯାଏ ଯଦି ଜଣେ ଠିକ୍ ହିସାବରେ ତାକୁ କରୁଛି। ଓକେ, ଏଇଟା କ'ଣ? ଏଇଟା ହେଇଗଲା କାରଣ ଆମର ଯେଉଁ ଆନାଲିସିସ୍ ଯେଉଁ ତାର ମେଥଡ଼ ରହିଛି। ଓକେ, ତାର ଉପଯୋଗିତା କ'ଣ ନା ତର୍କସିଦ୍ଧ ପଦ୍ଧତି, ଠିକ୍ ଅଛି। ଲଜିକାଲ ଯାହାର ଆଇଡ଼ିଆ ଥିବ, ସେ ତାକୁ ଅର୍ଥପୂର୍ଣ୍ଣ ଅଂଶରେ ଭାଗ କରିକି ଆଗକୁ ଯିବାର, ସେ ସେଇଟା ଏଇଟା କରିପାରିବ। ସନ୍ଦେହ ଦୂରୀଭୂତ ହୁଏ ଏବଂ ପ୍ରମାଣିତ ଏଇଟା ଲାଷ୍ଟରେ ପ୍ରୁଫ୍ ହୁଏ, ସେଇଥିପାଇଁ କ'ଣ ନା ସନ୍ଦେହଟା ରହି ନଥାଏ। ତାପରେ ଚିନ୍ତା ଓ ପ୍ରଜ୍ଞା ଶକ୍ତିର ବିକାଶ ଘଟିଥାଏ, ପ୍ରମାଣର ଧାରା ଆବିଷ୍କାର ହୋଇଥାଏ, ଦୀର୍ଘସ୍ଥାୟୀ ଶିକ୍ଷଣ ହୋଇଥାଏ, ପରିଶ୍ରମ ସାଧ୍ୟ ଅଟେ। ଏଇଟା କ'ଣ ତାର ସୀମିତତା ରହୁଛି, ଠିକ୍ ଅଛି। ଏଇଟା ପରିଶ୍ରମ ସାଧ୍ୟ ହୋଇଥାଏ। ପରୋକ୍ଷ ପଦ୍ଧତି, ଏଇଟା ଗୋଟେ ଇନଡାଇରେକ୍ଟ ଯେଉଁ ମେଥଡ଼, ଗାଣିତିକ ଯୁକ୍ତିର ଦକ୍ଷତା ଉପରେ ନିର୍ଭରଶୀଳ, ଠିକ୍ ଅଛି। ଯିଏ ଅଧିକ ମ୍ୟାଥମେଟିକ୍ସର ତାର ଯେଉଁ ତର୍କ ଶକ୍ତି, ଯୁକ୍ତି ଶକ୍ତିର ଯାହାର ଅଧିକ ଯାହାର ପରଫର୍ମାନ୍ସ ଥାଏ, ସେ ଏଇଟାକୁ ଅଧିକ ବେଟର୍ କରିପାରିବ। ଓକେ, ନେକ୍ସଟ ଦେଖିବା ସଂଶ୍ଳେଷଣ ପଦ୍ଧତି। ତ ସଂଶ୍ଳେଷଣ ପଦ୍ଧତି କ'ଣ ଦେଖ, ସିନ୍ଥେସିସ୍ ମେଥଡ଼।
ଏଇଟା କ'ଣ? ସେଇଟା ଭାଗ ଭାଗ କରିବା ଥିଲା, ଏଇଟା ହେଉଛି ଏକାଠି କରିବା, ମିଶେଇକି କରିବା, ଠିକ୍ ଅଛି। ଏକତ୍ର କରି ଯେଉଁ ଲାଷ୍ଟରେ ପହଞ୍ଚିବା, ସତ୍ୟରେ ପହଞ୍ଚିବା। ଜ୍ଞାତରୁ ଅଜ୍ଞାତ ଆଡ଼କୁ ଯିବ। ସେଇଟା ଅଜ୍ଞାତରୁ ଜ୍ଞାତ ଥିଲା, ଏଇଟା ଜ୍ଞାତରୁ ଅଜ୍ଞାତ। ଓକେ, ଏଇଟା କ'ଣ? ଦତ୍ତରୁ ଆରମ୍ଭ ହୁଏ ଏବଂ ପ୍ରାମାଣ୍ୟ ସାଙ୍ଗେ ସାଙ୍ଗେ ପ୍ରମାଣ କରାଯାଏ, ଠିକ୍ ଅଛି। ଆରମ୍ଭରୁ ଶେଷ, ସେଇଟା ଥିଲା ଶେଷରୁ ଆରମ୍ଭ, ଏଇଟା କ'ଣ ହେବ? ଆରମ୍ଭରୁ ଶେଷ। ଯେମିତିକି ଏଇଠି ଗୋଟେ ଏକ୍ଜାମ୍ପଲ୍ ଦିଆହେଲା, ଦେଖ, A by B equal to C by D, ଠିକ୍ ଅଛି। ଏଇଟା ଦତ୍ତ ଦିଆହେଇଛି, ପ୍ରୁଭ୍ କରିବାର କ'ଣ ଅଛି? ଏଇଟା ଯେଉଁ ଅଛି AD equal to BC, okay, AD equal to BC। ତ ଏଇଟା ଏଥିରେ କ'ଣ କରାଗଲା ନା ଏକାଠି କରାଗଲା। AD ଆଉ BC ଯେଉଁ ଅଛି, AC Bai ଏଇଟା ଯେଉଁ ଅଛି, ଏଇଟା କ'ଣ ନା ଏଇଟା ପ୍ରମାଣିତ ଲାଷ୍ଟକୁ ହେବ ଏଇଟା, ଠିକ୍ ଅଛି। ଏଇଟା ଲାଷ୍ଟକୁ ପ୍ରମାଣିତ ହେବ ଏଇଟାକୁ ଧୀରେ ଧୀରେ ନେଇକି। ମାନେ ଏଇଟା କ'ଣ? ଏଇ ଦେଖ, ଏଇଠି ମଲ୍ଟିପ୍ଲାଏ କରାଗଲା AD equal to BC, ଠିକ୍ ଅଛି। ତାପରେ କ'ଣ କରାହେଉଛି ନା ଏ ଦୁଇ ସାଇଡ଼୍ରେ ମଲ୍ଟିପ୍ଲିକେସନ୍ କରାଯିବ, ଡିଭାଇଡ଼ କରାଯିବ। ଏଇ ହିସାବରେ ଲାଷ୍ଟକୁ ଏଇଟାକୁ ପ୍ରମାଣିତ କରାହେବ। ତ ଏଇଟା କ'ଣ? ଏଟାକୁ ଏକତ୍ରିତ କରାଗଲା। ସେଠି ଡିଭାଇଡ଼ କରିକି କରାହେଉଥିଲା, କିନ୍ତୁ ଏଠି ଏକତ୍ରିତ କରିକି କରାହେଉଛି। ଓକେ, ଏଇଟା ହେଉଛି କ'ଣ ନା ଏଇଟା ହେଉଛି ସଂଶ୍ଳେଷଣ ପଦ୍ଧତି। ତାପରେ ଦେଖ, ତାର ଉପଯୋଗିତା କ'ଣ? ଏଇଟା ଶୃଙ୍ଖଳିତ ହିସାବରେ ଯାଇଥାଏ ଏବଂ ବୁଝି ହୁଏ। ଆଉ କ'ଣ? ଲିଖିତ ପ୍ରକାଶ ସହଜ ଏବଂ ବୋଧଗମ୍ୟ ହୋଇଥାଏ ଏବଂ ପ୍ରସଙ୍ଗକୁ ଆଉ ସ୍ପିଡ଼ କରାଇଥାଏ। ନେକ୍ସଟ ଦେଖ, ସୀମିତତା କ'ଣ କ'ଣ ଥାଏ? ସନ୍ଦେହ ରହିଯାଇଥାଏ, ପ୍ରତି ସୋପାନରେ କାରଣ ସ୍ପଷ୍ଟ କରେ ନାହିଁ, ଠିକ୍ ଅଛି। ତ କେଉଁଠି ସେଠି କୁହାଯିବା ଦରକାର ଯେ ଏଇଠି ଦୁଇ ପାର୍ଶ୍ୱରେ ଏ ଗୁଣନ କରାଗଲା, ଠିକ୍ ଅଛି। ଏସବୁ ସେଠି ସ୍ପଷ୍ଟ କରିନଥାଏ ବି ସବୁଥିରେ। ବୋଧଶକ୍ତି ଅପେକ୍ଷା ସ୍ମୃତି ଶକ୍ତିର ବିକାଶ ଏଥିରେ ଅଧିକ ହୋଇଥାଏ। ଓକେ, ନେକ୍ସଟ ଆସୁଛି ପ୍ରୋଜେକ୍ଟ ମେଥଡ଼। ଓକେ, ପ୍ରକଳ୍ପ ପଦ୍ଧତି। ତ ପ୍ରକଳ୍ପ ପଦ୍ଧତି କ'ଣ? ଦେଖ, ଏଥିରେ ଦୁଇ ପ୍ରକାର ଯେଉଁ ପ୍ରକଳ୍ପ ପଦ୍ଧତି ରହିଥାଏ, ଗୋଟିଏ ହେଉଛି ସାମାଜିକ, ଆଉ ଗୋଟେ ହେଉଛି ବ୍ୟକ୍ତିଗତ। ଓକେ, ପର୍ସନାଲ ବା ପର୍ସନାଲ କିମ୍ବା ଏଇଟା ଗ୍ରୁପ୍ ହିସାବରେ ମଧ୍ୟ ହୋଇପାରେ। ଓକେ, ଦେଖ, ତାର ସୋପାନ କ'ଣ ନା ପରିସ୍ଥିତି ଯୋଗାଇବା। ଶିକ୍ଷକ ଏଇଟା କରିବେ ଯେ ସେମାନଙ୍କୁ ଗୋଟେ ମ୍ୟାଥମେଟିକ୍ସର ଯେଉଁ ଟପିକ୍ ନେଇକି ଗୋଟେ ପରିସ୍ଥିତି ସେମିତି ଯୋଗାଇବେ। ତାପରେ କେଉଁ ଟପିକ୍ଟା ନିଆ ହେବ ସେଇଟା ଚିହ୍ନଟ କରାଯିବ। ତାପରେ ଯୋଜନା ସେଥିପାଇଁ ପ୍ଲାନ୍ କରାଯିବ ଏବଂ ସେ ପ୍ଲାନ୍କୁ ଇମ୍ପ୍ଲିମେଣ୍ଟ କରାଯିବ। ଇମ୍ପ୍ଲିମେଣ୍ଟ କରାଗଲା ପରେ ତାର ଇଭାଲୁଏସନ୍ କରାଯିବ, ଠିକ୍ ଅଛି। ବେଳେବେଳେ କ୍ୱେଶ୍ଚନ୍ ଆସେ ଏଇଟା, ଠିକ୍ ଅଛି, କାହା ପରେ କେଉଁଟା ହେବ ବୋଲି ପଚାରେ ଏଇଥିରେ, ବୁଝିଲା? କିମ୍ବା ଏଇଟା ପଚାରିପାରେ ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରକଳ୍ପ ପଦ୍ଧତିର ଉଦାହରଣ ଅଟେ, ପ୍ରକଳ୍ପ ପଦ୍ଧତିର ସୋପାନ ଅଟେ କିମ୍ବା ନୁହେଁ ବୋଲି ପଚାରିଦେବ, ଠିକ୍ ଅଛି। ଏଇ ଯେଉଁ ଷ୍ଟେପ୍ସକୁ ମନେ ରଖିବ। ନେକ୍ସଟ ଦେଖ, କ୍ରୀଡ଼ା ପଦ୍ଧତି। ଓକେ, କ୍ରୀଡ଼ା ପଦ୍ଧତି କ'ଣ ନା ଖେଳ ପଦ୍ଧତି, ଯେଉଁ ପ୍ଲେ we method ରହୁଛି। ଓକେ, ଏଇଟା କ'ଣ? କାଲ୍ଡୱେଲ୍ ଲକ୍ ଏଟାକୁ ଏଥିପାଇଁ ଆନ୍ଦୋଳନ କରିଥିଲେ ଏବଂ ଯେଉଁ ଫ୍ରୋବେଲ୍, ତାପରେ କିଣ୍ଡର ଗାର୍ଡେନ୍, ମଣ୍ଟେସରୀ, ଏମାନେ ମଧ୍ୟ ଏହା ସହିତ ରିଲେଟେଡ଼। କିଲପାଟ୍ରିକ୍ ଯେଉଁ ଅଛନ୍ତି, ସେ ପ୍ରୟୋଜନ ପଦ୍ଧତି ଉପରେ ଏଇଟା ପର୍ଯ୍ୟବସିତ ଅଟେ। ଓକେ, ଏଇଟା କ'ଣ? ଶିକ୍ଷଣ ପନ୍ଥା ବିଭିନ୍ନ ପ୍ରକାରର ପଦ୍ଧତିର ସମାହାର। ଏଇଟା ଶିକ୍ଷଣ ପନ୍ଥା କାହାକୁ କୁହାଯାଏ ନା ବିଭିନ୍ନ ପ୍ରକାର ଯେଉଁ ଶିକ୍ଷଣ ପଦ୍ଧତି ରହିଥାଏ, ଠିକ୍ ଅଛି। ଏ ଯେଉଁ ଆପ୍ରୋଚ୍ ଏଇଟା, ଠିକ୍ ଅଛି। ଆପ୍ରୋଚ୍ କ'ଣ ନା ଡିଫରେଣ୍ଟ ଯେଉଁ ମେଥଡ଼କୁ ନେଇକରି ଆପ୍ରୋଚଟା ହୋଇଥାଏ, ବୁଝିହେଲା? କ୍ୱେଶ୍ଚିନ୍ ଏଇଟା ଆସିବ, ମନେ ରଖିବ। ପଦ୍ଧତି ଆଉ ପନ୍ଥା ମଧ୍ୟରେ ଏଇଟା ଡିଫରେଣ୍ଟ ଯେ ଗୁଡ଼ାଏ ପଦ୍ଧତିକୁ ନେଇକି ପନ୍ଥା ତିଆରି ହୋଇଥାଏ। ଏକାଧିକ ପଦ୍ଧତି ବା ପନ୍ଥା ଅନୁସରଣ କଲେ ଶିକ୍ଷଣ ଫଳପ୍ରଦ ହୁଏ, ଠିକ୍ ଅଛି। ଯେଉଁ ଡିଫରେଣ୍ଟ ଯେଉଁ ପଦ୍ଧତି ପନ୍ଥା ଯଦି ଜଣେ ଟିଚର ଅନୁସରଣ କରୁଛନ୍ତି, ତାହେଲେ ସେ ଟିଚିଂଟା ବେଶୀ ୟୁଜଫୁଲ୍ ହୋଇପାରିବ। ଦେଖ, ଏଥିରେ ତିନିଟା ପନ୍ଥା ଆମେ ପଢ଼ିବା: ଶିକ୍ଷକ କେନ୍ଦ୍ରିକ, ଶିକ୍ଷାର୍ଥୀ କେନ୍ଦ୍ରିକ, ଶିକ୍ଷଣ କେନ୍ଦ୍ରିକ, ଠିକ୍ ଅଛି। ଏଇ ତିନିଟା କ'ଣ ରହୁଛି ନା ଯେଉଁ ଆପ୍ରୋଚ୍ ରହୁଛି ଶିକ୍ଷାଦାନର। ଓକେ, ନେକ୍ସଟ ଦେଖ, ଜ୍ଞାନ ସଂଗଠନ ପନ୍ଥା କ'ଣ? ଯେଉଁ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍। ଏଥିରେ କ'ଣ ନା ଶିକ୍ଷାର୍ଥୀ ନିଜେ ସକ୍ରିୟ ଭାବରେ ଶିଖିପାରିବ, ତା ସେ ନିଜେ ଅଭିଜ୍ଞତା ହାସଲ କରିପାରିବ, ଜ୍ଞାନର ନିର୍ମାଣ ସେ ନିଜେ କରିଥାଏ, ଠିକ୍ ଅଛି। ଯେଉଁ ପୂର୍ବ ଜ୍ଞାନ ତା'ର ରହିଛି, ସେ ପୂର୍ବ ଜ୍ଞାନକୁ ନୂଆ ଜ୍ଞାନ ସହ ଯୋଡ଼ିବ ଏବଂ ଜ୍ଞାନ ସଂଗଠନ ସେ ନିଜେ କରିବ, ଠିକ୍ ଅଛି। ଆଉ କ'ଣ? ବିଭିନ୍ନ କ୍ରିୟା ପ୍ରତିକ୍ରିୟା କରି ନୂତନ ଅଭିଜ୍ଞତା ସେ ହାସଲ କରିବ। ଆଉ ଏଇଟା କ'ଣ? ଶିକ୍ଷଣ କେନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଦିଏ। ଶିକ୍ଷଣ କେନ୍ଦ୍ରିକ କ'ଣ ନା ଶିକ୍ଷକ ଏବଂ ଶିକ୍ଷାର୍ଥୀ ଦୁଇ ଜଣ ଏଠି ଆକ୍ଟିଭ୍ ରହିଥାନ୍ତି। ତାପରେ କ'ଣ? ଆରୋହ, ଅବରୋହ, ସଂଶ୍ଳେଷଣ, ବିଶ୍ଳେଷଣ ଇତ୍ୟାଦିରୁ ଜ୍ଞାନ ସେ ହାସଲ କରିଥାଏ। କିଏ ନା ଶିକ୍ଷାର୍ଥୀ। ଏଇଟା ହେଉଛି କ'ଣ? ଏଇଟା ହେଉଛି ଜ୍ଞାନ ସଂଗଠନ ପନ୍ଥା। ଓକେ, ତାପରେ ଦେଖ, ଜ୍ଞାନ ସଂଗଠନ ପନ୍ଥାର ମୁଖ୍ୟ ଧାରଣା କ'ଣ କ'ଣ ସବୁ ରହୁଛି? ଦେଖ, ଜିନ୍ ପିଆଜେ, ଭାଇଗୋଟ୍ସକି, ବ୍ରୁନର, ପେସନର ଏମାନେ ସବୁ ଏଥିରେ ଗୁରୁତ୍ୱ ଦେଇଥିଲେ। ଶିକ୍ଷାର୍ଥୀ ସକ୍ରିୟ ହୋଇ ନିଜେ ଜ୍ଞାନ ନିର୍ମାଣ କରିଥିବ, ଟିକେ ଆଗରୁ ମୁଁ ଯେଉଁଟା କହିଲି। ତାପରେ ସେ କ'ଣ ଅଭିଜ୍ଞତାକୁ ଶିକ୍ଷାର୍ଥୀର ଯେଉଁ ତା'ର ଏଜ୍ ରହୁଛି, ସେଇ ଆପ୍ରୋପ୍ରିଏଟ୍ ଏଜ୍ ହିସାବରେ, ତା'ର ଅଭିଜ୍ଞତା ହିସାବରେ ଯେକୌଣସି ଗୋଟେ ଶିକ୍ଷଣ ପରିବେଶ ସେଠି ରହିବା ଦରକାର, ଠିକ୍ ଅଛି। ଏହା ସ୍ୱନିର୍ଦ୍ଦେଶିତ ଧରାବନ୍ଧା, ଏହା ସ୍ୱନିର୍ଦ୍ଦେଶିତ, ଠିକ୍ ଅଛି। ଏଇଟା ଅଟୋମେଟିକ୍ ଶିକ୍ଷାର୍ଥୀ ଶିଖିଥାଏ। ଧରାବନ୍ଧା ନୀତି ଜବରଦସ୍ତି ଏଟାକୁ ଶିକ୍ଷାର୍ଥୀକୁ ଶିଖାଯାଇପାରିବ ନାହିଁ, ଠିକ୍ ଅଛି। ସେ ସାମାଜିକ ଭାବ ବିନିମୟ ଦ୍ୱାରା ଅନ୍ୟମାନଙ୍କ ସହ ମିଶି ଗୁଡ଼ାଏ ଜିନିଷ ସେ ଶିଖିଥାଏ, ଅଭିଜ୍ଞତା ହାସଲ କରିଥାଏ। ତାପରେ କ'ଣ? ଉପଯୁକ୍ତ ଶିକ୍ଷଣ ପରିସ୍ଥିତି ଯୋଗାଇ ଦେବା ଦରକାର, ଠିକ୍ ଅଛି। ତାହାଦ୍ୱାରା କ'ଣ ଶିକ୍ଷାର୍ଥୀ ନିଜେ ସେଇଥିରୁ ଜ୍ଞାନଟା ସଂଗଠନ କରିପାରିବ। ଓକେ, ଦେଖ ନେକ୍ସଟ, ବିଭିନ୍ନ ପ୍ରକାର ସଂଗଠନବାଦ ଯେଉଁ ରହୁଛି, ମୌଳିକ ସଂଗଠନବାଦ ଯେଉଁଟାକି ଭନ୍ ଗ୍ଲାସରଫେଲ୍ଡ ଏଟାକୁ ଦେଇଥିଲେ। ଏଥିରେ କ'ଣ ଶିକ୍ଷାର୍ଥୀ ନିଜେ ପାର୍ଟିସିପେଟ୍ କରିକି ସେଥିରୁ ଶିଖିବ, ଯେଉଁ ପୂର୍ବ ଜ୍ଞାନର ଆଧାରରେ ସେ ନୂଆ ଏକ୍ସପିରିଏନ୍ସ ଗେନ୍ କରୁଛି। ଓକେ, ସାମାଜିକ ସଂଗଠନବାଦ କ'ଣ? ଏଇଟା ଭାଇଗଟ୍ସକି ଦେଇଥିଲେ, ଯେଉଁଟାକି ଯାହାର ତିନିଟା ଯେଉଁ ମୁଖ୍ୟ ନୀତି କ'ଣ ଥିଲା? ବାସ୍ତବତା, ଜ୍ଞାନ ଆଉ ଶିକ୍ଷଣ। ଓକେ, ନେକ୍ସଟ ଦେଖ। ତାପରେ ଶିକ୍ଷକଙ୍କ ଭୂମିକା କ'ଣ କ'ଣ ସବୁ ରହୁଛି ଦେଖ। ଶିକ୍ଷକ ଶିକ୍ଷାର୍ଥୀଙ୍କର ସମ୍ପର୍କକୁ ବୁଝିବେ, ଶିକ୍ଷଣରେ ସହାୟତା କରିବେ, ମିଶି ବିଭିନ୍ନ କାର୍ଯ୍ୟ କରିବେ, ମିଳିତ ଆଲୋଚନା କ୍ଷେତ୍ର ପ୍ରସ୍ତୁତି କରିବେ, ଜ୍ଞାନ ନିର୍ମାଣରେ ସହାୟକ ହେବେ, ବିଷୟଗତ ଜ୍ଞାନର ବୃଦ୍ଧି କରାଇବେ, ପ୍ରେରଣା ଯୋଗାଇବେ, ସ୍ୱବିଶ୍ଳେଷଣ, ଆତ୍ମସମୀକ୍ଷା, ପ୍ରତିଫଳନ, ଆତ୍ମସଚେତନା ଏସବୁ ଡେଭଲପ୍ କରିବେ। ଏବଂ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କ'ଣ ଦେଖ। ଶିକ୍ଷଣ କାର୍ଯ୍ୟରେ ଉପାଦାନ ଲକ୍ଷ୍ୟକେନ୍ଦ୍ରିକ ହେବା ଦରକାର। ତାର ଯେଉଁ ଚାରିଟା ଉପାଦାନ ରହୁଛି, ଲକ୍ଷ୍ୟକେନ୍ଦ୍ରିକ, ତାପରେ ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ଶିକ୍ଷାର୍ଥୀମାନେ ଅଂଶଗ୍ରହଣ କରିବା ଦରକାର, ସେଇଟା ଆନନ୍ଦଦାୟୀ ହୋଇଥିବ ଏବଂ ଆହ୍ୱାନମୂଳକ ହୋଇଥିବ। ଓକେ, ଚ୍ୟାଲେଞ୍ଜିଂ ମଧ୍ୟ ହୋଇଥିବ। ତା ଦ୍ୱାରା କ'ଣ ନା ଶିକ୍ଷାର୍ଥୀମାନେ ବେଷ୍ଟରେ ସେମାନେ ଶିଖିପାରିବେ ଏହାଦ୍ୱାରା। ଠିକ୍ ଅଛି। ତ ତାପରେ ଦେଖ, ଏଇଟା ସରିଲା ଯେଉଁ ଆମେ ପଢ଼ିଲେ ୟୁନିଟ୍ 2। ଠିକ୍ ଅଛି, ୟୁନିଟ୍ 2 ଆମେ ଏଇ ଭିଡ଼ିଓରେ କମ୍ପ୍ଲିଟ୍ କଲେ। ତାପରେ ଆଉ ଗୋଟେ ପାର୍ଟ ରହୁଛି ୟୁନିଟ୍ 3। ଠିକ୍ ଅଛି, ୟୁନିଟ୍ 3କୁ ମଧ୍ୟ ଆମେ କମ୍ପ୍ଲିଟ୍ କରିବା, ଯେଉଁଟାକି ଆସେସମେଣ୍ଟ ଇନ୍ ମ୍ୟାଥମେଟିକ୍ସ। ଓକେ, ତ ପୂର୍ବ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ନିଶ୍ଚିତ ଭାବରେ ପୂର୍ବ ଭିଡ଼ିଓ ଦେଖନ୍ତୁ, ଯେଉଁଟାକି ୟୁନିଟ୍ 1 ଅଛି, ଏଇଟା ହେଉଛି ୟୁନିଟ୍ 2। ଓକେ, ଯଦି ଆପଣମାନେ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। Thank you.